ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ତମାମ ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ ଲମ୍ବା ସମୟ ଧରିକି, 5 ବର୍ଷ ଧରିକି ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଗାଳି ମଧ୍ୟ ଆମକୁ ଦେଇଛନ୍ତି ଏବଂ ସମାଲୋଚନା କରିବାକୁ ମଧ୍ୟ ପଛଉନାହାନ୍ତି। କାର୍ଯ୍ୟକ୍ରମ ଦେଖିବା ପରେ ତମାମ ଦର୍ଶକ ବନ୍ଧୁ ତାଙ୍କର ନିଜସ୍ୱ ମତ ଦେଇଛନ୍ତି। ସେ ମତକୁ ମଧ୍ୟ ଆମେ ଅନେକାଂଶରେ ସ୍ୱୀକାର କରିଛୁ ଏବଂ ଓଡ଼ିଶାବାସୀଙ୍କ ସ୍ୱରକୁ, ପ୍ରତ୍ୟେକ ଓଡ଼ିଆଙ୍କର ସ୍ୱରକୁ, ପ୍ରସଙ୍ଗକୁ ସରକାରଙ୍କ ସାମ୍ନାରେ ରଖିବା ଏବଂ ଠିକ୍ କଥା ଆପଣଙ୍କ ପାଖରେ ପହଞ୍ଚେଇବାର ଯେଉଁ 5 ବର୍ଷ ଆମେ ଆପଣଙ୍କର ସମୟ ନେଇଛୁ, ତାହା ସଫଳତାର ସହିତ ଶେଷ କରିଛୁ। ଏଇ କଥା ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ସ୍ପଷ୍ଟ ଭାବେ ଜଣାଇବା ପାଇଁ ଚାହୁଁଛୁ। ଏ ଲମ୍ବା ଯାତ୍ରା ଭିତରେ ଅନେକ ବାଧା ବିଘ୍ନ ଆସିଛି। ରାଜ୍ୟରୁ ଦେଶର ରାଜନୀତି ସହିତ ଆମେ ଯୋଡ଼ିବା ପାଇଁ ପ୍ରୟାସ କରିଛୁ। କେବଳ ରାଜ୍ୟବାସୀଙ୍କ ପ୍ରସଙ୍ଗ ନୁହେଁ, ଦେଶବାସୀଙ୍କ ପ୍ରସଙ୍ଗ କୋଉଭଳି ଭାବେ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ପ୍ରତ୍ୟେକ ଓଡ଼ିଆ ଯୁବକଙ୍କ ପାଖରେ ପହଞ୍ଚିବ, ଏଥିପାଇଁ ଦର୍ଶକବନ୍ଧୁ ଆମେ ନିରନ୍ତର ଭାବେ ଅତି ସତର୍କତାର ସହିତ ଆମେ ଆପଣଙ୍କ ପାଖରେ ଖବର ଉପସ୍ଥାପନ କରିଛୁ। ଦର୍ଶକବନ୍ଧୁ, ଓଡ଼ିଶା ଗଣମାଧ୍ୟମ ଇତିହାସରେ ଏଭଳି ବିତର୍କ ପ୍ରଥମ ଥର ପାଇଁ ଆମେ 2018 ମସିହାରେ ଆରମ୍ଭ କରିଥିଲୁ ଯେ ଜଣେ ଦୁଇ ଜଣ ସାମ୍ବାଦିକ ଗୋଟିଏ ପ୍ରସଙ୍ଗରେ ତାଙ୍କର ନିଜସ୍ୱ ମତକୁ ଆପଣଙ୍କ ସାମ୍ନାରେ ରଖିବେ। ସେ ମତକୁ ଲୋକ କେତେ ଗ୍ରହଣ କରୁଛନ୍ତି, ଦର୍ଶକ ବନ୍ଧୁ କେତେ ଗ୍ରହଣ କରୁଛନ୍ତି, ଆମେ ଦର୍ଶକମାନଙ୍କ ଉପରେ ଛାଡ଼ି ଦେଇଥାଉ। କିନ୍ତୁ ଦର୍ଶକ ବନ୍ଧୁ, ପଚାରୁଛୁ ଓଡ଼ିଶା ୟା ଭିତରେ ଯେତିକି ଲୋକପ୍ରିୟତା ହାସଲ କରିଛି, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଯେତିକି ପାଇଛି, ପଚାରୁଛି ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ଏଇଥିପାଇଁ ଦର୍ଶକ ବନ୍ଧୁ ସୃଷ୍ଟି କରିଛି ଯେ ପ୍ରତ୍ୟେକ ଓଡ଼ିଶାର ପ୍ରସଙ୍ଗକୁ ଆମେ ନିଖୁଣ ଭାବେ ସରକାରଙ୍କୁ ପଚାରିଛୁ, ପ୍ରଶାସନକୁ ପଚାରିଛୁ ଏବଂ ବିରୋଧୀ ଦଳଙ୍କୁ ମଧ୍ୟ ପଚାରିଛୁ। ସୁଧାଂଶୁ ବାବୁ ଏବେ ଏବେ କହୁଥିଲେ, ଏ ଲମ୍ବା ଯାତ୍ରାର କାହାଣୀ ଆପଣଙ୍କ ସାମ୍ନାରେ ବିସ୍ତୃତ ଭାବେ ରଖୁଥିଲେ ଯେ କୋଉଭଳି ଭାବେ ଆମେ ସଂଘର୍ଷର ସହିତ ଦେଶ ଏବଂ ରାଜ୍ୟର ପ୍ରସଙ୍ଗକୁ ଆପଣଙ୍କ ସାମ୍ନାରେ ରଖିଛୁ। ଆପଣଙ୍କୁ ଚାଷୀ ଆନ୍ଦୋଳନର ସେ ସମୟର କଥାକୁ ଆମେ ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ ଏବେ ଏବେ ମନେ ପକାଉଥିଲେ। ସିଙ୍ଘୁ ବର୍ଡରରେ -5 ଡିଗ୍ରୀ ସେଲସିୟସରେ ରାତି ସାରା ଚାଷୀ ଭାଇମାନଙ୍କ ସହିତ ରହିକି ରିପୋର୍ଟିଂ କରିବା ଏବଂ ମୋଦି ସରକାର ଚାଷୀ ଭାଇମାନଙ୍କ ବିରୋଧରେ ଯେଉଁ ତିନିଟି କଳା କୃଷି ଆଇନ ଆଣିଥିଲେ, ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ଛାତି ବାଡ଼େଇକି କହିବା ଏବଂ ତାପରେ ଓଡ଼ିଶାରେ ଆସିବା ପରେ ମଧ୍ୟ ତାକୁ ନେଇକି କନକ୍ଲେଭ କରିବା, ଓଡ଼ିଶାର ବିଭିନ୍ନ ନେତାଙ୍କୁ ତା ସହିତ ଯୋଡ଼ିବା, ଇଏ ଏକ ଛୋଟ ପ୍ରୟାସ ନଥିଲା। ଏବଂ ବୈଜୟନ୍ତ ପଣ୍ଡାଙ୍କ କଥା କୁହାଯାଉ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା କୁହାଯାଉ, ବଡ଼ ବଡ଼ ଚେହେରା ଯେଉଁମାନେ ନିଜକୁ ବିତ୍ତଶାଳୀ ବଡ଼ ଚେହେରା ବୋଲି ନିଜକୁ ଓଡ଼ିଶାବାସୀଙ୍କ ନଜରରେ ରଖି ଆସିଥିଲେ, ସେମାନେ କୋଉଭଳି ଭାବେ ଓଡ଼ିଶାକୁ ଲୁଟ୍ କରିଛନ୍ତି, ସେଇ କଥା ମଧ୍ୟ ଦର୍ଶକ ବନ୍ଧୁ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଅନେକ ଦର୍ଶକ ବନ୍ଧୁ ଭାବନ୍ତି ଯେ ଆମେ କୁଆଡ଼େ ଶାସକ ଦଳର ଅଧିକ ଗୁଣଗାନ କରୁଛୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପୁନର୍ବାର ପୁଣି ଥରେ କହି ରଖୁଛୁ, ଯେଉଁ ସରକାର ଲୋକଙ୍କ ପାଇଁ କାମ କରିବ, ଓଡ଼ିଆଙ୍କ ପାଇଁ କାମ କରିବ, ଓଡ଼ିଶାର ପାଇଁ କାମ କରିବ, ଦର୍ଶକ ବନ୍ଧୁ, ସେ ସରକାରକୁ ଆମେ ଆଖି ବନ୍ଦ କରିକି ସମର୍ଥନ କରିବୁ ଏବଂ ତାଙ୍କର ପ୍ରତ୍ୟେକଟି ଭଲ କାମକୁ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ମୁଁ ଆଜି ପଚାରିବା ପାଇଁ ଚାହେଁ, ଯଦି ଓଡ଼ିଶାର 4.5 କୋଟି ଓଡ଼ିଆ ଶାସକ ଦଳକୁ ସମର୍ଥନ ଜଣେଇକି, ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଜଣେଇକି ପାଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଆଉ ମାସେ 2 ମାସ ପରେ ପୁଣି ନିର୍ବାଚନ ହବ, ତାହେଲେ ଦର୍ଶକ ବନ୍ଧୁ, ସେଇ 4.5 କୋଟି ଓଡ଼ିଆଙ୍କ ଭିତରୁ ସୁଧାଂଶୁ ବାବୁ ମୁଁ ଅଛୁ ନା ନାହିଁ?
ଯଦି ତମାମ ଓଡ଼ିଆ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶଂସା କରୁଛନ୍ତି, କାର୍ଯ୍ୟଶୈଳୀକୁ ପସନ୍ଦ କରୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ସୁନୀଲ ବାବୁ, ସୁଧାଂଶୁ ବାବୁ କି ମୁଁ ଯଦି ପସନ୍ଦ କଲୁ, ତାହେଲେ ଭୁଲ କୋଉଠି ରହିଲା? ଦର୍ଶକ ବନ୍ଧୁ, ମୁଁ ଆଜି ପଚାରିବା ପାଇଁ ଚାହେଁ, ଯେଉଁମାନେ ନକାରାତ୍ମକ ଢଙ୍ଗରେ ଆମକୁ ସମାଲୋଚନା କରିଛନ୍ତି, ଆମେ ମୁଣ୍ଡ ପାତିକି ସହି ଦେଉଛୁ। ଏଇଥିପାଇଁ ଦର୍ଶକ ବନ୍ଧୁ ଯେ ପ୍ରତ୍ୟେକ ଲୋକଙ୍କର ଅଧିକାର ଅଛି, ସେ ତାର ମତ ସାବ୍ୟସ୍ତ କରିପାରିବ। କାହାକୁ ଭଲ ଲାଗିପାରେ, ନ ଲାଗିପାରେ। କିଏ କହିପାରେ ଆମେ ଶାସକ ଦଳର ଚାଟୁକାରିତା କରୁଛୁ, କିଏ କହିପାରେ, କିଏ ଅନେକ କଥା ଅନେକ ଭାଷାରେ ମଧ୍ୟ ଲୋକ ଦର୍ଶକ ବନ୍ଧୁ ଗାଳିଗୁଲଜ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରୁ ଆମକୁ ଅନେକ ଭଲ ପାଇବା ମଧ୍ୟ ମିଳିଛି ଯେ ଆମେ ଯାହା କହୁଛୁ ତାହା ଅତ୍ୟନ୍ତ ଠିକ୍ କହୁଛୁ। ଏଇ କଥା ଦର୍ଶକ ବନ୍ଧୁ ଓଡ଼ିଶାବାସୀ ମଧ୍ୟ ଗ୍ରହଣ କରିଛନ୍ତି। ଆମେ ଯେତେବେଳେ ଗୁଜରାଟର ସୁରତରେ ଗଞ୍ଜାମର ଦାଦନ କାହାଣୀକୁ ଆମେ ଆପଣଙ୍କ ସାମ୍ନାକୁ ଆଣିଥିଲୁ, ସେତେବେଳେ ଆମେ ଆଖି ବନ୍ଦ କରିଦେଇଥିଲୁ ଯେ ୟା ଦ୍ୱାରା ନବୀନ ପଟ୍ଟନାୟକଙ୍କ ସରକାର ବଦନାମ ହେବେ କି ନରେନ୍ଦ୍ର ମୋଦିଙ୍କ ସରକାର ବଦନାମ ହେବେ।
ରୋକଠୋକ କହିଥିଲୁ।
ଆମେ ସେତେବେଳେ ସ୍ପଷ୍ଟ ଭାବେ କହିଥିଲୁ ଯେ ଗଞ୍ଜାମର ଇଏ ହେଉଛି ଦାଦନର କାହାଣୀ, ସେମାନେ କୋଉଭଳି ଭାବେ ଜୀବନଯାପନ କରୁଥିଲେ, କେତେ କଷ୍ଟର ସହିତ ଗୁଜରାଟର ସୁରତରେ ଜୀବନଯାପନ କରୁଥିଲେ। ଏଇ କଥାକୁ ଦର୍ଶକ ବନ୍ଧୁ ଆମେ ଆପଣଙ୍କ ସାମ୍ନା ରଖିଥିଲୁ। କିନ୍ତୁ ଦର୍ଶକ ବନ୍ଧୁ, ପଚାରୁଛୁ ଓଡ଼ିଶାର ପରିକଳ୍ପନା 2018 ମସିହାରେ ଏଇଥିପାଇଁ କରିଥିଲୁ ଯେ ଇଏ ଓଡ଼ିଶା ପଚାରୁଛି ଏବଂ ଆମେ ହେଉଛୁ ତାର ମାଧ୍ୟମ। ଦର୍ଶକ ବନ୍ଧୁ, ତମାମ ଓଡ଼ିଶାବାସୀଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଅଛି, ଏ ପ୍ରଶ୍ନକୁ ସରକାର ଆଗରେ, ପ୍ରଶାସନ ଆଗରେ ରଖିବାର ଦାୟିତ୍ୱ ହେଉଛି ଆମର। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଦର୍ଶକ ବନ୍ଧୁ ଯେ ଆମେ ସେ ଦାୟିତ୍ୱକୁ ସଠିକ ଭାବେ ତୁଲେଇକି 5 ବର୍ଷରେ ପଦାର୍ପଣ କରିଛୁ। ଯେହେତୁ ବର୍ତ୍ତମାନ ରାଜନୀତି କେନ୍ଦ୍ରିକ ସାଧାରଣ ଲୋକ, ସାଧାରଣ ଦର୍ଶକ ମଧ୍ୟ ହେଇଗଲେଣି, ପ୍ରତ୍ୟେକ ଦର୍ଶକଙ୍କର ଏକ ନିଜସ୍ୱ ପସନ୍ଦର ରାଜନୈତିକ ଦଳ ରହିଛି। କୋଉଠି ନା କୋଉଠି କାହାକୁ ଟିକେ ଖଟକା ଲାଗୁଛି ଯେତେବେଳେ ଆମେ ସରକାରୀ ଦଳକୁ ପ୍ରଶଂସା କରୁଛୁ, ଯେତେବେଳେ ଦର୍ଶକ ବନ୍ଧୁ ଆମେ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛୁ, ସେତିକି ବେଳେ ମଧ୍ୟ ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରନ୍ତି ସେମାନେ କହିଛନ୍ତି ବୋଧେ ଏମାନେ ବାଜି ପଲଟେଇ ଦେଲେ, ତାଙ୍କ ସମର୍ଥନରେ ଯାଉଛନ୍ତି। ଦର୍ଶକ ବନ୍ଧୁ, ସାମ୍ବାଦିକତାର ଧର୍ମ ହେଉଛି ଆପଣମାନଙ୍କର କଥାକୁ ସରକାରଙ୍କ ପାଖରେ ରଖିବା ଏବଂ ସରକାର ଯେତେବେଳେ ଲୋକଙ୍କ ପାଇଁ କାମ କରେ ସରକାରଙ୍କୁ ଉତ୍ସାହିତ କରିବା, ଏ ହେଉଛି ସାମ୍ବାଦିକତାର ଧର୍ମ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଯେ ସରକାରଙ୍କୁ ଗାଳିଗୁଲଜ କରିବା, ପ୍ରଶାସନକୁ ଗାଳିଗୁଲଜ କରିବା, ତାଙ୍କ ମନୋବଳକୁ ଭାଙ୍ଗିବା, ଇଏ ସାମ୍ବାଦିକତା ନୁହେଁ। ଦର୍ଶକ ବନ୍ଧୁ, ଯଦି ଯୋଉଠି ସରକାର ଭୁଲ କରୁଛନ୍ତି, ଯୋଉଠି ପ୍ରଶାସନିକ କଳ ଭୁଲ କରୁଛି, ଏଇ କଥାକୁ ଆପଣଙ୍କ ସାମ୍ନାକୁ ଆଣିବା। ଏବେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର କିଛି ଜୁନିୟର ମୁଖପାତ୍ରମାନଙ୍କ ଭୁଲ ଯୋଗୁଁ କୋଉଭଳି ଭାବେ 5T ସଚିବ ଭି.କେ. ପାଣ୍ଡିଆନ ବଦନାମ ହେଉଥିଲେ, ଏଇ କଥାକୁ ଦର୍ଶକ ବନ୍ଧୁ ଆମେ ଛାତି ବାଡ଼େଇକି ଆପଣଙ୍କ ସାମ୍ନାରେ କହିଥିଲୁ। ସେତେବେଳେ ଆମେ ଦେଖିନଥିଲୁ ଏହାକୁ ନେଇକି ବିଜୁ ଜନତା ଦଳର ମିଡ଼ିଆ ଟିମ୍ କ'ଣ ଭାବିବେ, ବିଜୁ ଜନତା ଦଳର ନେତା କ'ଣ ଭାବିବେ, କାହାକୁ କ'ଣ ଲାଗିବ, ଏଇ କଥାକୁ ଦର୍ଶକ ବନ୍ଧୁ ଆମେ ଜମା ଦେଖିନଥିଲୁ।
କିନ୍ତୁ ସର୍ବୋପରି ଏହାର ପ୍ରଭାବ ଆମ ଉପରେ ବି କ'ଣ ପଡ଼ିବ ଏଭଳି ଯେଉଁ ବର୍ତ୍ତମାନ ପରିସ୍ଥିତିରେ, ଏକଥାକୁ ବି ଆମେ ଭ୍ରୂକ୍ଷେପ କରିନଥିଲୁ।
ଏକ୍ଜାକ୍ଟଲି। ସେଥିପାଇଁ ଦର୍ଶକ ବନ୍ଧୁ ଆମେ ଅନେକ ସମୟରେ ସ୍ପଷ୍ଟବାଦିତାର ସ୍ପଷ୍ଟ ଭାବେ ରଖିଛୁ ଯେ ଆମେ ଓଡ଼ିଆଙ୍କର, ଓଡ଼ିଶାର ପ୍ରତ୍ୟେକ କଥାକୁ ଆପଣଙ୍କ ସାମ୍ନାରେ ରଖିବୁ। ଏହାଦ୍ୱାରା ସରକାରୀ ଦଳ ଖରାପ ଭାବୁ, ବିରୋଧୀ ଦଳ ଖରାପ ଭାବନ୍ତୁ, କୌଣସି ରାଜନୈତିକ ସ୍ୱାର୍ଥ ଯେଉଁମାନଙ୍କର ଖରାପ ହେଉଥିବ ସେମାନେ ଏହାକୁ ନେଇକି ଆକ୍ରୋଶ ରଖିପାରନ୍ତି। ଏଥିରେ ଦର୍ଶକ ବନ୍ଧୁ ଆମର କୌଣସି ଯାଏ ଆସ ନାହିଁ। ପୁଣି ଥରେ ଧନ୍ୟବାଦ ଦେଉଛି ଦର୍ଶକ ବନ୍ଧୁ ଆପଣମାନଙ୍କୁ ଯେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଶ୍ରଦ୍ଧା, ଆପଣମାନଙ୍କର ସ୍ନେହ ଆମ ପ୍ରତି ଯେଉଁଭଳି ଭାବେ ରହିଆସିଛି, ଆମେ ଆଶା କରୁଛୁ ଯେ ସୁଧାଂଶୁ ବାବୁ ଏବଂ ମୁଁ ଯେଉଁଭଳି ଭାବେ ଲମ୍ବା ସମୟ ଧରିକି ପଚାରୁଛି ଓଡ଼ିଶାର ଯାତ୍ରାକୁ ଆଗକୁ ନେଇଛୁ, ଆସନ୍ତାକାଲିଠାରୁ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଦେଶର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆମେ ଆପଣଙ୍କ ସାମ୍ନାକୁ ଆସିବୁ ଏବଂ ଠିକ୍ ଢଙ୍ଗରେ ଠିକ୍ କଥାକୁ ଆପଣଙ୍କ ସାମ୍ନାରେ ରଖିବୁ।